ସକାଳେ ଉଠିଲା ମାତ୍ରେ ସମସ୍ତଙ୍କର ଚିନ୍ତା ଥାଏ, ଜଳଖିଆରେ କ'ଣ ବନେଇବି, ପିଲାଙ୍କ ପାଇଁ ଟିଫିନରେ କ'ଣ ଦେବି। ସେଥିପାଇଁ ଆଜି ଆପଣମାନଙ୍କ ସହିତ ଚାଉଳ ଆଳୁରେ ତିଆରି ସୁପର ଟେଷ୍ଟି, ସୁପର ହେଲ୍ଦି ଜଳଖିଆର ରେସିପି ସେୟାର କରିବି। ବିନା ଦହି, ବିନା ବିରି, ବିନା ପିଆଜ ରସୁଣରେ ମାତ୍ର 10ରୁ 15 ମିନିଟ୍ ଭିତରେ ଜଳଖିଆ ତିଆରି ହେଇଯିବ। ତା ସହିତ ଗୋଟେ ସ୍ପେଶିଆଲ ଚଟଣି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଜଳଖିଆ ପାଇଁ ପ୍ରଥମେ ଆମକୁ ଚାଉଳ ଦରକାର। ମେଜରିଂ କପ୍ରେ ମାପ କରି ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି, ଯେଉଁ ଅରୁଆ ଚାଉଳରେ ଆପଣମାନେ ପିଠା ବନାନ୍ତି। ଏଠି ମୁଁ 1.5 କପ୍ ଅରୁଆ ଚାଉଳ ନେଇଛି। ଚାଉଳର ଓଜନ ପାଖାପାଖି 400 ଗ୍ରାମର। ଏଇ ଗିନାରେ ମାପ କରି ନେଇଛି 1.5 ଗିନା ଚାଉଳ। ଆପଣମାନେ ବି ଏମିତି ଗୋଟେ ଗିନାରେ ମାପ କରି ଚାଉଳ ନେଇଯିବେ। ଚାଉଳକୁ 2-3 ଥର ପାଣିରେ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ବତୁରାଇବା ପାଇଁ ଛାଡ଼ିଦେବା। 5 ଘଣ୍ଟା ପରେ ଏଠି ଦେଖନ୍ତୁ, ଚାଉଳ ଭଲ ଭାବରେ ବତୁରି ଯାଇଛି। ଆପଣମାନେ ଯଦି ସକାଳେ ଜଳଖିଆ ବନାଇବେ, ରାତି ସାରା ଚାଉଳକୁ ପାଣିରେ ବତୁରାଇ ଦେବେ। ଚାଉଳ ଭଲ ଭାବରେ ବତୁରିଲେ ଜଳଖିଆ ନରମ ହେବ। ତା ସହିତ 2ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଚାଉଳ ଆଉ ସିଝା ଆଳୁ ଆମକୁ ଦରକାର। ପ୍ରଥମେ ଚାଲନ୍ତୁ ଆମେ ଜଳଖିଆ ପାଇଁ ଚଟଣି ବନେଇ ନେବା। ପ୍ରଥମେ ଆମେ ଗ୍ୟାସ୍ ଉପରେ ପାନ୍ ଗରମ କରି ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ ଗୋଟେ ଛୋଟ ଚାମଚ ବୁଟ ଡାଲି ଦେବା। ତା ସହିତ ଅଧା ଚାମଚ ଗୋଟା ଜିରା, କଞ୍ଚା ଜିରା, ଭଜା ଜିରା ନୁହେଁ। ବୁଟ ଡାଲି ଜିରାକୁ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ହାଲକା ଭାବରେ ଭାଜି ନେବା। ବୁଟ ଡାଲି ଜିରା ହାଲକା ଭାଜିଯିବା ପରେ ଆମେ ଅଧା ଇଞ୍ଚର ଅଦା ଦେବା, ତା ସହିତ ଗୋଟେ କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ବୁଟ ଡାଲି ହାଲକା ଭାଜିଯିବା ପରେ ଆମେ ସେଥିରେ 4 ବଡ଼ ଚାମଚ ବାଦାମ ଦେବା। ଆଜିର ବାଦାମ ଚଟଣିକୁ ଆମେ ଟିକେ ୟୁନିକ୍ ଷ୍ଟାଇଲରେ ବନେଇବା, ଯାହାର ଟେଷ୍ଟ ବି କିଛି ଅଲଗା ରହିବ। ବାଦାମକୁ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବାଦାମ ଏମିତି ଲାଲ କଲର୍ ହେଇଯିବା ପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ଦେବା। ବାଦାମ ଭାଜିଯିବା ପରେ ଭୃସଙ୍ଗ ପତ୍ର ଶେଷରେ ଦେବା, ଯାହାଦ୍ୱାରା ଭୃସଙ୍ଗ ପତ୍ରର ବାସ୍ନା ଚଟଣିରେ ବହୁତ ବଢ଼ିଆ ଆସିବ। ଏବେ ବାଦାମ ଭାଜି ରେଡ଼ି ହେଇଗଲା। ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ବାଦାମ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡର ଜାର୍ରେ ଦେବା। ଆପଣ ଚାହିଁଲେ କେବଳ ଏଇ ବାଦାମରେ ଚଟଣି ବନେଇ ପାରିବେ, କିନ୍ତୁ ସେଥିରେ ମୁଁ ଅଳ୍ପ ନଡ଼ିଆ ଦେବି, 3 ଚାମଚର ନଡ଼ିଆ କୋରା। ଆପଣମାନେ ନଡ଼ିଆକୁ କରି ଫ୍ରିଜରରେ ରଖିନେବେ। ଯେତେବେଳେ ଦରକାର 10-15 ମିନିଟ୍ ବାହାରକୁ ଆଣି ସାଇଡ଼ରେ ରଖିନେବେ, ତାପରେ ଚଟଣି ବନେଇ ପାରିବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଚଟଣିର ବାସ୍ନା ଟେଷ୍ଟ ବଢ଼ାଇବା ପାଇଁ ଧଣିଆ ପତ୍ରର ନାଡ଼ ଦେବା। ଏଇ ନାଡ଼ ଗୁଡ଼ିକୁ ସାଧାରଣତଃ ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ଚଟଣିରେ ଦେବେ, ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଆସିବ। ଚଟପଟା ଟେଷ୍ଟ ପାଇଁ ଏଇଠି ମୁଁ ଅଳ୍ପ ତେନ୍ତୁଳିକୁ ପାଣିରେ ଭିଜେଇ ନେଇଥିଲି। ତେନ୍ତୁଳିକୁ ଚକଟି ତାର ପାଣି ଦେଇପାରିବେ, ନହେଲେ ଆପଣ ଡାଇରେକ୍ଟ ତେନ୍ତୁଳିକୁ ବି ଦେଇପାରିବେ। ମୁଁ ଏଠି ଚକଟିକି ପାଣି ଦେଇଦେଉଛି। ଆପଣ ଖଟା ପାଇଁ ଚାହିଁଲେ ଲେମ୍ବୁର ରସ ଦେଇପାରିବେ, ନହେଲେ ଦହି ବି ଦେଇପାରିବେ। ଦରକାର ମୁତାବକ ପାଣି ଦେଇ ଆମେ ଚଟଣିକୁ ଫାଇନ୍ ଭାବରେ ବାଟି ଆଣିବା। ଏବେ ଦେଖନ୍ତୁ, ଆମର ଏଇ ସ୍ପେଶିଆଲ ଚଟଣି ରେଡ଼ି ହେଇଗଲା। ଚଟଣିର କନସିଷ୍ଟେନ୍ସି ଆପଣମାନେ ଏତିକି ବହଳିଆ ରଖିବେ, ଯାହାଦ୍ୱାରା ଚକୁଳି, ଇଡ଼ଲି, ବରା ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଆପଣ ଚାହିଁଲେ ଏଇ ଚଟଣିକୁ ଏମିତି ବି ଖାଇପାରିବେ, ନହେଲେ ଏଇ ଚଟଣିର ଟେଷ୍ଟ ବଢ଼ାଇବା ପାଇଁ ଆମେ ସେଥିରେ ଟିକେ ତଡ଼କା ଦେଇଦେବା। ତଡ଼କା ପାଇଁ ଏଇଠି ମୁଁ ଗୋଟେ ତଡ଼କା ପାନ୍ ଗରମ କରିଛି। ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଯିବା ପରେ ଅଧା ଚାମଚର ସୋରିଷ, ଆପଣ ଚାହିଁଲେ ଜିରା ବି ଦେଇପାରିବେ, ଗୋଟେ ଶୁଖିଲା ଲଙ୍କା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। ସୋରିଷ ଫୁଟିଯିବା ପରେ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମର ତଡ଼କା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରି ତଡ଼କାର ଭଲ କଲର୍ ପାଇଁ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଯେମିତି ତେଲରେ ପଡ଼ି ନଯାଏ, ସେ କଥା ଆପଣମାନେ ଧ୍ୟାନ ଦେବେ। ଏବେ ଏଇ ତଡ଼କାକୁ ଆଣି ଆମେ ଚଟଣିରେ ମିଶାଇ ନେବା। ଏବେ ଆମର ଏଇ ସୁପର ଟେଷ୍ଟି ଚଟଣି ପୁରା ରେଡ଼ି ହେଇଗଲା। ଆପଣ ଏଇ ଚଟଣିକୁ ଯେକୌଣସି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ରଖି 3-4 ଦିନ ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ। ଏବେ ଚାଲନ୍ତୁ ଆମେ ଜଳଖିଆ ବନେଇବା। ଚାଉଳରେ ଥିବା ପାଣିକୁ ମୁଁ ବାହାର କରିନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ଦେବା। ଏତିକି ଚାଉଳକୁ ମୁଁ ଦୁଇଥରରେ ବାଟି ଆଣିବି। ଆପଣମାନେ ବି ଚେଷ୍ଟା କରିବେ ଦୁଇଥରରେ ବାଟିବା ପାଇଁ। ଗୋଟେ କଞ୍ଚା ଲଙ୍କା ଦେଇଦେବା। ଏତିକି ଚାଉଳ ପାଇଁ ମୁଁ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ଅଧା ଅଦା ଦେବା, ଆଉ ଅଧା ଅଦା ଆର ଚାଉଳରେ ଦେବା ଏବଂ ରଖିଥିବା ସିଝା ଆଳୁକୁ ଛୋଟ ଛୋଟ କରି କାଟିଦେବେ। ଅଧା ଆଳୁ ଏଇ ଚାଉଳ ସହିତ ଦେବେ, ଆଉ ଅଧା ଆଳୁ ଆର ଚାଉଳ ସହିତ ଦେବେ। ଅଳ୍ପ ପାଣି ଦେଇ ଫାଇନ୍ ଭାବରେ ବାଟି ଆଣିବା। ପୁରା ଚିକଣ କରି ବାଟି ଆଣିବେ। ପ୍ରଥମରୁ ପିଠଉକୁ ଆପଣମାନେ ବେଶୀ ପାଣିଆ କରିବେ ନାହିଁ, ଅଳ୍ପ ପାଣି ଦେଇ ବାଟିବା ପାଇଁ ଚେଷ୍ଟା କରିବେ। ବାକି ଥିବା ଚାଉଳ ସହିତ ସେମିତି ଆଳୁ, ଅଦା ଆଉ ଗୋଟେ କଞ୍ଚା ଲଙ୍କା ଦେଇ ଆମେ ବାଟି ଆଣିବା। ଏତିକି ଚାଉଳରେ ଟୋଟାଲ ମୁଁ 2ଟି କଞ୍ଚା ଲଙ୍କା ଦେଇଛି। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଦେଖିକି କଞ୍ଚା ଲଙ୍କା ଦେବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦୟାକରି ଫେସବୁକ୍ ପେଜ୍କୁ ଫଲୋ କରିବେ। ଏବେ ଆମର ପିଠଉ ରେଡ଼ି ହେଇଗଲା। ପିଠଉକୁ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ଘାଣ୍ଟି ନେବା, ଯାହାଦ୍ୱାରା ପିଠଉ ଟିକେ ହାଲକା ହେଇଯିବ, ଜଳଖିଆ ଆମର ବହୁତ ନରମ ହେବ। ଏବେ ପିଠଉକୁ ଆମେ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ପିଠଉ ଆଉ ଟିକେ ହାଲକା ହେଇଯିବ। ଏବେ ଆମର ଏଇ ପିଠଉ ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ସାଧା ଆଳୁ ଚକୁଳି ବନେଇ ଖାଇପାରିବେ, କିନ୍ତୁ ଏଇ ଚକୁଳିକୁ ଆଉ ଟିକେ ହେଲ୍ଦି କରିବା ପାଇଁ ଆମେ ସେଥିରେ କିଛି ପନିପରିବା ଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ମୁଁ ଏମିତି ଗୋଟେ କରଣାରେ କରିନେଇଛି। ଗାଜରକୁ ଏମିତି ପୁରା କରିନେବେ, ଜଳଖିଆରେ ବହୁତ ଜଲ୍ଦି ସିଝିଯିବ, ଖାଇବା ପାଇଁ ଭଲ ଲାଗିବ। ଗୋଟେ ଛୋଟ ସାଇଜ୍ର ଟମାଟୋ ଟିକେ ଦେବେ, ଜଳଖିଆ ଖାଇବା ପାଇଁ ଚଟପଟା ଲାଗିବ। ଟମାଟୋକୁ ବି ଛୋଟ ଛୋଟ କରି କାଟିଦେବେ। ମୋ ପାଖରେ ଅଳ୍ପ କ୍ୟାପ୍ସିକମ୍ ଥିଲା, ସେଥିପାଇଁ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କରି କାଟିକି ମୁଁ ଦେଇଦେଉଛି। ଆପଣମାନଙ୍କ ପାଖରେ ଯାହା ପନିପରିବା ଥିବ, ଆପଣମାନେ ଦେଇପାରିବେ। ଯାହା ଆପଣମାନଙ୍କୁ ପସନ୍ଦ, ସେଇ ପନିପରିବା ଦେବେ। ଭଲ ବାସ୍ନା, ଟେଷ୍ଟ ପାଇଁ ଅଳ୍ପ କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଯଦି ଶୀତ ଦିନେ ଏଇ ଜଳଖିଆ ବନାଉଥିବେ, ତାହେଲେ ଫୁଲକୋବିକୁ କାଟିକି ଦେଇପାରିବେ। ମଟରକୁ ବି ହାଲକା ଗ୍ରାଇଣ୍ଡ କରି ଆପଣମାନେ ଦେଇପାରିବେ। ଆପଣ ଯଦି ପିଆଜ ଖାଉଥିବେ, ଅଳ୍ପ ପିଆଜ ବି କାଟିକି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚ ଆମେ ଜିରା ଗୁଣ୍ଡ ଦେବା, ବହୁତ ବଢ଼ିଆ ବାସ୍ନା ଆସିବ, ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିବ। ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେବା। ଗୋଲମରିଚ ଗୁଣ୍ଡ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ବି ବହୁତ ବଢ଼ିଯିବ। ଯଦି ଆପଣମାନଙ୍କ ପାଖରେ ନଥିବ, ଆପଣମାନେ ସ୍କିପ୍ କରିବେ। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଜଳଖିଆରେ ଆପଣମାନେ ଯେତେ ପନିପରିବା ଦେବେ, ଜଳଖିଆ ଖାଇବା ପାଇଁ ଭଲ ଲାଗିବ, ଦେହ ପାଇଁ ବି ହେଲ୍ଦି ହେବ। ସାଧାରଣତଃ ପିଲାମାନେ ପନିପରିବା ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ଏଇ ବାହାନାରେ ପିଲାମାନେ ବି କିଛି ପନିପରିବା ଖାଇବେ। ଏତିକି ବହଳିଆ ରଖିଥିବେ, ୟାଠାରୁ ବେଶୀ ପାଣି କରିବେ ନାହିଁ। ଜଳଖିଆକୁ ଟିକେ ନରମ କରିବା ପାଇଁ ଯଦି ଆପଣମାନେ ଚାହିଁବେ, 2-3 ଚାମଚ ଫ୍ରେଶ୍ ଦହି ଦେଇପାରିବେ। ଯଦି ଦହି ନ ଦେବେ, ତାହେଲେ ଫାଳେ ଲେମ୍ବୁର ରସ ଦେଇଦେବେ। ଫାଳେ ଲେମ୍ବୁର ରସ କିମ୍ବା ଦହି ଦେଲେ ଜଳଖିଆ ଯେତେ ସମୟ ପର୍ଯ୍ୟନ୍ତ ରହିଲେ ବି ଜମା ଶୁଖିଲା ହେବ ନାହିଁ, ନରମ ରହିବ। ବିନା ଦହି, ବିନା ଲେମ୍ବୁରେ ବି ଆପଣମାନେ ଏଇ ଜଳଖିଆକୁ ବନେଇ ପାରିବେ। ଯେହେତୁ ଆମେ ଏଇ ଜଳଖିଆକୁ ଇନଷ୍ଟାଣ୍ଟ ବନେଇବା, ଜଳଖିଆକୁ ଫୁଲିବା ପାଇଁ ସେଥିରେ ଆମେ ଗୋଟେ ଛୋଟ ପାଉଚ୍ ଇନୋ ଫ୍ରୁଟ୍ ସଲ୍ଟ ଦେବା। ଯଦି ଆପଣମାନଙ୍କ ପାଖରେ ଇନୋ ନଥିବ, ଆପଣମାନେ ଅଧା ଚାମଚ ମିଠା ସୋଡ଼ା ଦେଇପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି, ଆପଣମାନେ ମିଠା ସୋଡ଼ା ଅପେକ୍ଷା ଇନୋ ଦିଅନ୍ତୁ। ଗୋଟେ ଛୋଟ ଚାମଚ ଇନୋ। ଇନୋ ଦେଇସାରିବା ପରେ ଅଳ୍ପ ପାଣି ଦେଇଦେବେ। ଇନୋ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଇଯିବ। ଇନୋ ଦେଇସାରିବା ପରେ ପିଠଉକୁ ଭଲ ଭାବରେ ଗୋଳେଇ ନେବେ। ପିଠଉ ଦେଖିବେ ଟିକେ ହାଲକା ହେଇଯିବ। ସାଙ୍ଗେ ସାଙ୍ଗେ ଆପଣମାନେ ଏ ଜଳଖିଆ ବନେଇବା ଷ୍ଟାର୍ଟ କରିବେ। ଆଜିର ଜଳଖିଆକୁ ମୁଁ ନନଷ୍ଟିକ୍ ତାୱାରେ ବନେଇବି। ଆପଣ ଚାହିଁଲେ ଲୁହା ତାୱାରେ ବି ବନେଇ ପାରିବେ, ଆଲୁମିନିୟମ କଢ଼େଇରେ ବି ବନେଇ ପାରିବେ, ନହେଲେ ଏମିତି ଫ୍ରାଏ ପ୍ୟାନ୍ରେ ବି ବନେଇ ପାରିବେ। ତାୱା ଭଲ ଭାବରେ ଗରମ କରିନେବେ। ତାୱା ଗରମ ହେଇଯିବା ପରେ ଗୋଟେ ଛୋଟ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ। ଲୋ କରି ଆପଣମାନେ ପିଠଉକୁ ଦେବେ। ଗ୍ୟାସ୍ର ଫ୍ଲେମ୍ ଜମା ହାଇ କରିବେ ନାହିଁ, ନହେଲେ ଚକୁଳି ଆପଣମାନେ ଦେଇପାରିବେ ନାହିଁ। ଏଇଠି ମୁଁ ପିଲାଙ୍କ ଟିଫିନ୍ ପାଇଁ ଛୋଟ ଛୋଟ ଚକୁଳି ବନେଇ ନେଉଛି। ଆପଣ ଚାହିଁଲେ ବଡ଼ ସାଇଜ୍ର ଚକୁଳି ବି ବନେଇ ପାରିବେ। ଚକୁଳି ଦେଇସାରିବା ପରେ ସାଙ୍ଗେ ସାଙ୍ଗେ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା। 2-3 ମିନିଟ୍ ପରେ ଏଠି ଚକୁଳିର ଉପର ଅଂଶ ଦେଖନ୍ତୁ, ହାଲକା ସିଝି ଆସିଲାଣି। ଏବେ ଚକୁଳି ଉପରେ ଆମେ ଅଳ୍ପ ଅଳ୍ପ ତେଲ ଦେଇଦେବା, ଯାହାଦ୍ୱାରା ଚକୁଳି ଓଲଟାଇଲେ ଚକୁଳିର ତଳପଟ ବି ଭଲ ଭାବରେ ସିଝିଯିବ। ଚକୁଳିକୁ ଓଲଟାଇ ସାରିବା ପରେ ତଳପଟକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ସେମିତି ଆମେ ସିଝିବା ପାଇଁ ଛାଡ଼ିବା। 2-3 ମିନିଟ୍ ପରେ ଚକୁଳିର ଦୁଇପଟ ସାଇଡ଼୍ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମର ଏଇ ଚକୁଳି ରେଡ଼ି ହେଇଗଲାଣି, ବାହାରକୁ ବାହାର କରି ଆଣିବା। ଏବେ ଆମେ ଆଉ ଗୋଟେ ପ୍ରୋସେସ୍ରେ ଏଇ ଜଳଖିଆକୁ ବନାଇବା। ଯଦି ଆପଣମାନଙ୍କ ପାଖରେ ଏମିତି ଛୋଟ ଫ୍ରାଏ ପ୍ୟାନ୍ ଥିବ, ତାହେଲେ ଫ୍ରାଏ ପ୍ୟାନ୍ ଗରମ କରିବେ। ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେବେ। ତେଲ ଗରମ ହେଇଯିବା ପରେ ସେଥିରେ ଅଳ୍ପ ଧଳା ରାଶି ଦେବେ ଏବଂ ଅଳ୍ପ ସୋରିଷ ଦେବେ। ଧଳା ରାଶି, ସୋରିଷ ତେଲରେ ଦେଲେ ଏଇ ଜଳଖିଆ ଖାଇବା ସମୟରେ ପାଟିରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଧଳା ରାଶି, ଜିରା ଫୁଟିଯିବା ପରେ ଆମେ ପିଠଉରୁ 2-3 ଡଙ୍କି ଆଣି ଦେଇଦେବା। ଆପଣମାନଙ୍କର ପାନ୍ କେତେ ବଡ଼ ନେଇଛନ୍ତି, ସେଇ ହିସାବରେ ଦେଖିକି ଦେବେ। ଏଇ ଜଳଖିଆକୁ ଟିକେ ମୋଟା ରଖିବେ। ମୋଟା ରଖିଲେ ଟିକେ ନରମ ରହିବ, ଖାଇବା ପାଇଁ ଭଲ ଲାଗିବ। ଚାରିପଟକୁ ସମାନ କରିନେବା। ଏବେ ଆମେ କଭର୍ କରିନେବା 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ। 2-3 ମିନିଟ୍ ପରେ ଏଠି କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ଏଇ ଜଳଖିଆ ବହୁତ ଫୁଲା ଫୁଲା ଦେଖାଯାଉଛି। ଉପର ଅଂଶ ହାଲକା ଆମର ସିଝି ଆସିଲାଣି। ଏବେ ଆମେ ଓଲଟାଇ ଦେବା। ଚାରିପଟରେ ସେମିତି ଆମେ ଅଳ୍ପ ତେଲ ଦେଇଦେବା, ଯାହାଦ୍ୱାରା ଜଳଖିଆର ତଳପଟ ବି ଭଲ ଭାବରେ ସିଝିଯିବ। ଆଉ 2-3 ମିନିଟ୍ ତଳପଟକୁ ବି ଆମେ ସିଝିବା ପାଇଁ ଛାଡ଼ିବା। 2-3 ମିନିଟ୍ ପରେ ଆମର ସୁପର ଟେଷ୍ଟି, ସୁପର ହେଲ୍ଦି ଆଳୁ ଚକୁଳି ପୁରା ରେଡ଼ି ହେଇଗଲା। ଫ୍ରାଏ ପ୍ୟାନ୍ରେ ବନାଇଲେ ଟିକେ ମୋଟା ଦେଖାଯିବ, ସୁନ୍ଦର ଦେଖାଯିବ। ଆପଣ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।